ସକାଳୁ ସକାଳୁ ବାପ ପୁଅଙ୍କର ଚୁଟି କଟା ପାଇଁ ଡିସ୍କସନ୍ ଚାଲିଛି। କ'ଣ?
ଏବେ ପଶି ଯାଉଛି।
ଆସିଗଲାଣି ଛୁଆଙ୍କ ପାଇଁ ଜଳଖିଆ। ଯା, ତମେ ବି ବ୍ରସ୍ କରିକି ଆସ। ପକଉଥାଉ, ସେମାନେ ଖାଇବେନି, ତାଙ୍କର ତ ବରା ଆଉ।
ଆରେ ଆମ ପାଇଁ ଆଳୁ ତରକାରୀ ଦବୁ।
ମୁଁ ଦଉଛି, ମିଶେଇକି ଦଉଛି। ଏଥିରେ ଦହିବରା, ଏଥିରେ ବରା ସବୁ ମିଶେଇକି ଆଣିଛନ୍ତି। ଯା, ବ୍ରସ୍ କର, ଯା, ମିଶେଇକି ଖାଇଦେବ। 8:30 ହେଲାଣି, ଚଲ। ଆଜି ସକାଳୁ ସକାଳୁ ଏତେ। ଆଉ ଆଳୁଚପ, ଆଳୁଚପ ଖାଇବ?
ନା, ତୋ ପାଇଁ ଆଳୁଚପ।
ମୋ ପାଇଁ ଆଳୁଚପ, ଭେରି ଗୁଡ୍। ବରା ତକ ତମକୁ ଦେଇଦେଉଛି।
Very good.
ବାବାଙ୍କ ପାଇଁ ତିନିଟା ବରା ରଖିଛି। ମିଶେଇକି। ନାଇଁ, ମିଶେଇକି।
ଆରେ, ଆମକୁ ଏଇ ଯୋଉ ଦେ, ଆମେ ଏରା ଖାଇବୁନି। ତୁ ଖାଇଯା।
ଯା, ଆଉ ଗୋଟେ ଧରିକି ଆସିବୁ ତାଟିଆଟେ, ତାଟିଆକୁ ଥାଳି ଟିଫିନଟେ ଆଣିବୁ।
ମୁଁ ତ ତମକୁ କହୁଛି ଏଥିରୁ ଖାଇବନି।
ଆଉ ନ ଖାଆନ୍ତୁ, ମୁଁ ଖାଇଦେବି। ଆଉ କଣ କରିବି? ଆଉ କଣ ଫୋପାଡ଼ି ଦେବି କି?
ଦେଖାଯାଉଛି ହରଡ଼ ଡାଲି।
ହଁ, ହରଡ଼ ଡାଲି ଭଳିଆ। ଏଇଟା ହେଉଛି ଆମ ଗାଁର ସ୍ପେଶିଆଲ ତରକାରୀ।
ଆଳୁଦମ।
ଏଇ ତରକାରୀ ପାଇଁ ମୁଁ ହେଉଛି ପାଗଳ। ଟେଷ୍ଟି ଟେଷ୍ଟି ପୁରା।
ତମ ଗାଁ ନେଇ କିଏ ତରକାରୀ କରୁଛି?
ନାଇଁ, ଏ ତରକାରୀଟା ତ ସୁଆଦି, ଆଉ ତା ସାଙ୍ଗରେ ଆସିଛି ପୁଣି। ନାଇଁ, ଅଇଁଠା କରିବିନି, ରହ। ପୁଣି ଆସିଛି ଦହିବରା। ବରା, ଦହିବରା ଏ ଆଉ ଆଳୁଚପ ଧ ତୋର। ଆଉ ଆସ, ଦିଅ ଚାମଚ। ଏଇଠିକି ଦେବି ତରକାରୀ ତା ଉପରକୁ କି ଅଲଗା?
ନାଇଁ, ମଡେଇ ଖାଇବୁ ଆମେ।
ମଡେଇ ଖାଇବ ସବୁ ତକ, କାହିଁକି ଇଏ କରିବି?
ଆଉ ତାହେଲେ ଅଲଗା ସବୁ।
ହଉ, ଆସ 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 ଆସ। ଖାଇଦିଅ ତମେ ଚାମଚରେ ଦହିବରା। ମୋ ଦିଟା କ'ଣ ହେଲା? ଇଏ ଖାଲି ଖଟା ଜମା ଖାଇବେନି। ଆଚାର ଖୁଆଇବି, ଆଚାର। ଏଇଟା ଏଥିରେ ପକେଇ ଦିଅ। ହୁଁ। ଅଳ୍ପ ବି ଖଟା। ତମର ହେଲା ପେଟେ। ପୋଡୁଛି ଦହିବରାଟା, ପ୍ରବଳ ରାଗ।
ଲଙ୍କା ସେ ଯୋଉ ଚକଟି ପକେଇ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବୋଉ ଖାଇବ।
ସେ ଯେମିତି ଖାଉଛନ୍ତି ଖାଆନ୍ତୁ। ରୁଟି ଅଛି, ରୁଟି ଦହିବରା ହେରିକା ସବୁ ଦେଇଦେଇଛି, ମିଶି ମାଶିକି ଖାଇବେ ଆଉ କ'ଣ। ଆଉ ଏଇ ଦୁଇଟା ଯାକ ଅଛି, ମୁଁ ଭାତରେ ଖାଇବି। ଆଳୁଚପ ଦୁଇଟା, ତରକାରୀ ଟିକେ, ଭାତରେ ଖିଆ ହବ। ହଉ, ଖାଇଦିଅ। ଖାଇକି ଚୁପଚାପ ହେଇକି ବସ, ହେଲା। ଟେଷ୍ଟି। ଖା ପେଟେ, ତାପରେ ପାଣି ପିଇବୁ। ଆଗ ଖାଇସାରିକି ପଳେଇ ଆସିଲେଣି। ଆଉ ଆଜି ରୋଷେଇରେ ଆମର ହେବ ଭେଣ୍ଡି ଭଜା, ପୁରା ଚୁନଚୁନା କରି କଟା ହେଇଛି ଭେଣ୍ଡି ଭଜା। ତା ସହିତ ଗୋଟେ ବଢ଼ିଆ ଡାଲମା ହେବ। ଡାଲମାରେ ଆଜି ନା ସବୁ ପରିବା ପଡ଼ିଛି, ଆଳୁ, ବାଇଗଣ, ସାରୁ, କଖାରୁ, ଜହ୍ନି, ଛୁଇଁ, ବୋଦି, ସବୁ ଭେରାଇଟିର ପରିବା ପଡ଼ିକି ଆଜି ଡାଲମାଟେ ହେବ। ଏଠି ଡାଲି ଅଲରେଡ଼ି ମାନେ ଭଜାଭଜି କରିକି ସିଝେଇ ଦେଇକି ଲୁଣ ହଳଦୀ ପକାଇ ଦେଇଥିଲି। ପରିବା ପକାଇକି ତାକୁ ଘୋଡ଼େଇ ଦେବା। ଆଉ ସାହୁ ବାବୁଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଜିନିଷଟେ ଆଣିଛି ବାଡ଼ିରେ। ଆଜି ତ ସାହୁ ବାବୁ ପଳେଇବେ, ଆଉ ତାଙ୍କ ପାଇଁ ପୁଣି ଟିକେ ଚିଲି କୋବି ହେବ ଯେ ସେଇଟା ପରେ କରିବି। ଆଉ ଏଇନୁ ରୋଷେଇ ବେଳ ଆଉ କରିବାକୁ ଟାଇମ୍ ନାହିଁ, ଆଉ ସେଇଟା ପରେ କରିବି। ଖାଇ ପିଇକି ରେଷ୍ଟ କଲା ମାନେ ସମସ୍ତେ ଖାଇସାରିଲା ପରେ ଉଠିକି ଏଇଟା କରିବି। ଆଉ ଚାଲନ୍ତୁ, ଇଏ ଆମର ଫୁଟିବା ପାଇଁ ବସିଲା। ଆଉ ଭେଣ୍ଡି ଭାଜିବା ପାଇଁ ଏଠି ପିଆଜ ହେରିକା ଥୋଇଛି। ଆଉ ଦେଖନ୍ତୁ, ସ୍ପେଶିଆଲ ଜିନିଷଟା ହେଉଛି ବାଡ଼ିରୁ ଆସିଛି ଆମର ସୁନସୁନିଆ ଶାଗ। ତ ବହୁତ ଦିନ ପରେ ଆସିଲା। ଏଇନା ବାଡ଼ିରୁ ତ ଗଛ ହେରିକା ସବୁ ଉପାଡ଼ି ଦେଇଛି। ଆଉ ତ ଏଇତକ ହେଇଥିଲା ଯେ ସାନ ପୁଅ ଦେଖିଲା, ଇଏ ବି ଦେଖିଲେ, କହିଲେ ଯୋଡ଼ିକ ଆଣେ ଭାଜିଆ। ତ ତାଙ୍କ ସ୍ପେଶିଆଲ ସୁନସୁନିଆ ଶାଗ ନେଇକି ଆସିଛି। ଚାଲନ୍ତୁ ଭଜାଭଜି କରିବା। ଆଉ ଆମର ଏଠି ରେଡ଼ି ହେଇଗଲା ସୁନସୁନିଆ ଶାଗ ଭଜା। ଟିକେ ଅଧିକ ଏଠି ପକେଇ ଦେଇଛି ପିଆଜ, ବଢ଼ିଆ ଲାଗିବ। ଦେଖୁନ, ମୁଠାଟେ ହେଇଯାଇଛି ମାତ୍ର। କେତେ ଶାଗ ହେଇଥିଲା, ମୁଠାଟେ ହେଇଯାଇଛି। ଏପଟେ ତ ଡାଲମା ସିଝିଗଲାଣି, ଆଉ ଟିକେ ପାଣି ଦିଆ ହେଇକି ଫୁଟା ହେବ। ଆଉ ଛୁଇଁ ଗୁରା ବାହାର କରିଦେଇକି ତାକୁ ଚଟେଇବି, ନହେଲେ ଛୁଇଁ ଫିଟିଯିବ। ସିଝିଗଲାଣି ପୁରା। ଚାଲିଲି, ତାକୁ ବଘାରିଦେବି ଆଉ ଭେଣ୍ଡି ଭଜା କରିଦେଲେ କାମ ଶେଷ। ଆଉ ସିଏ ଆସିଲେ ଯାହା କହିବେ ସେଇ ଅନୁସାରେ ପୁଣି ରୋଷେଇ ହେବ, ସେ ନେଇକି ଯିବେ। ଜଣ ଯାକ ନେପେଟି ପଡ଼ିଛନ୍ତି। କ'ଣ କିରେ ଦେଖୁଛ? ଖାଇଦଉନୁ, ଖାଇଦେ। ଦେଖନ୍ତୁ କେମିତିଆ ଗେଣ୍ଡାଟେ ଚାଲୁଛି। ଏ ତାଙ୍କୁ ଦେଖିକି ଚୁନି ହେଇଗଲା। ଦେଖ ତ କେମିତି ଶିଙ୍ଗଟା ବାହାରୁଛି ଉପରକୁ।
ହଁ, କ'ଣ କରିବ?
କିଛି ନାହିଁ, ହେରା ତ ଆଖି, ଶିଙ୍ଗ ନୁହଁ, ଆଖି ତାର ଦେଖେ। ଉପରକୁ ଦିଶୁଛି?
ଆଉ ଗୋଟେ ପୋଡ଼ା, ଆଉ ଗୋଟେ।
ଦିଟା ଯାକ ତାର ଆଖି, ଦେଖ ଦେଖ।
ମୁଁ ଦେଖିଛି।
ହଁ ବୋ, ଦେଖ ଏଇଠି।
ଇୟା ଗୋଟେ, ଇୟା ଗୋଟେ, ଇୟା ଗୋଟେ ବନ୍ଧୁ।
ଏଇଟା ପୋକଟା, ଏଇଟା ଫୋପାଡ଼େ।
ଇଏ ବନ୍ଧୁ।
ନା, ଦେଖି ଆସ। ଏଇଟା କେମିତି ତା ଆଖି ଯୋଡାକ ଟୁଙ୍ଗ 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 କରୁଛି, କୁଆଡକୁ ଯିବ ବୋଲି।
ଟୁଙ୍ଗ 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 ସାହୁର କରୁଛି।
ଚାଲ ଚାଲ, ଫୋପାଡ଼ିକି ଚାଲ ଘରକୁ। ଫୋପାଡ଼ି, ଏଇଠି ଦେଖୁନ କେମିତିଆ ଗେଣ୍ଡାଟେ। ହଁ, ଫୋପାଡ଼ି ଦିଅ, ଚାଲ। ଖରା ତ ଆଜି ବଢିଆ ହେଇଛି। ଆଜି ଖରାଟା ବଢିଆ ଆସିଛି। କାଲି ବର୍ଷା ଛେଚୁଥିଲା, ଆଜିକି ଖରାଟା ଟିକେ ଭଲ ଆସିଛି। ଆଉ ଚାଲ ରେ ଘରକୁ, ଗାଧେଇବ।
ମୋର ପାହାଚ ହେଇଛି, ଉଠୁ। ମାମା, କଣ କରୁଛ ଏଠି?
ଲଙ୍କା ନଉଛି ପୁରା। ଲଙ୍କା ଶୁଖିଗଲାଣି, ତେଣୁ ଖିଆପିଆ ହବ ତ। ଲଙ୍କା ଦେଖି ଆସେ। ଦେଖନ୍ତୁ, ଗୋଟିଏ ଗଛ, ଗୋଟିଏ ଗଛରେ ତିନି ପ୍ରକାର ଲଙ୍କା। ଏଇଟା ଦେଖନ୍ତୁ, ଗୋଟେ ହେଉଛି ଏଇଟା କ'ଣ?
Yellow.
Orange colour.
ହଁ, orange।
Orange colour. ଏଇଟା ଦେଖନ୍ତୁ, ରେଡ୍ କଲର୍ର ହେଲା। ଆଉ ଏଇଟା ହେଉଛି ଗ୍ରୀନ୍। ତ ଆଜି ୟୁଜୁଆଲ ଯେମିତି ଆଉ ମାନେ ଏମିତି ଗୋଟେ ଗଛରେ ତିନି ତିନି ପ୍ରକାରର ଲଙ୍କା ହେଉଛି ସବୁବେଳେ। ସେପଟେ ଗୋଟେ ଗଛ ଅଛି, ସେଠି ବି ସେମିତି ହେଉଛି। ଯେ ଏରା କ'ଣ ହେଇଛି, ଶୁଖିଗଲାଣି ତ ମୁଁ କହିଲି ତୋଳିକି ନେଇକି ଶୁଖେଇଦେବା। ଶୁଖିଲା ଲଙ୍କା କରିଦେଲେ ତରକାରୀ ପତ୍ରରେ ଫୁଟୁ ମାନେ ଫୋଡ଼ଣ ଦିଆହବ ଯୋଉ। ଆଉ ବହୁତ ସାରା ଲଙ୍କା ହେଉଛି। ବାଇରେ ଲଗେଇଥିଲି 15-20ଟା ଗଛ, ସେଥିରୁ ଆଉ 5ଟା ନା 6ଟା ଗଛ ବଞ୍ଚିଛି। ଏଇ 6ଟା ଗଛରେ କୁଲେ କୁଲେ ଲଙ୍କା, କେତେ ଖାଇବୁ? ତେଣୁକରି ଶୁଖିଗଲା ଦେଖୁଣୁ, ତାକୁ ନେଇକି ଶୁଖେଇ ଦେଉଛି। ସେପଟ ଗଛ ଚାଲନ୍ତୁ, ସେପଟେ ଆହୁରି କେତେ ହେଇଛି ଲଙ୍କା। ଏଇଟା ଗୋଟେ ଗଛ, ଏଇ ଦେଖ କେତେ ମାନେ ଖାଲି ଅରେଞ୍ଜ ଅରେଞ୍ଜ କଲର୍ର, ଖାଲି ଏ କଲର୍, ଗଛଟା ସାରା ଭର୍ତ୍ତି। ଏଇଥିରେ ଏତକ ଏକରେ ଦି ଦି ଚାରିଟା ଗଛ, ଏତକରୁ ଏତେ ଶୁଖିଲା ଲଙ୍କା ମୁଁ କରିକି ଆହୁରି ଥୋଇଛି, ପୁଣି ଆହୁରି ଏତକ ବାହାରିଲାଣି। ପଡ଼ିଆ କ'ଣ ଶୁଖିଲା ଲଙ୍କା କରି? ହଁ ପରା, ଶୁଖେଇଦେବି, ହେଇଥିପାଇଁ ତୋଳି ଦଉଛି। ତ ୟା ଭିତରେ ବଢ଼ାବଢ଼ି ବି ସରିଲାଣି ଆମର, ରେଡ଼ି ଖାଇବା, ସମସ୍ତେ ଆସୁଛନ୍ତି। ଆଉ ଇଏ ଡାଲମା, ଶାଗ ଭଜା, ସୁନସୁନିଆ ଶାଗ, ଛୁଇଁ ଭଜା, ଆଉ କାଲିଠୁ କାଙ୍କଣ ବାଇଗଣ ଭଜା ଥିଲା, ଭେଣ୍ଡି ଭଜା, ଆଉ ଏପଟେ ବୋଦି ଭଜା ତ ଦିଟା ଯାକ। ଆଉ କ'ଣ, ଆଉ ଆଳୁ ଚପ ସକାଳୁ ରଖିଥିଲି ଯୋଉଟା।
ଆରେ ପୁଅ।
ଆଉ ସନ୍ଧ୍ୟା ଭଲ ତ ବାସ୍ନା ହେଲା। ଏ ଇଏଟା ଲଗେଇଦେଲା କି ଅତରଟା? ହେଇଟାରେ ନାଳ ଗଡୁଛି ମୋ ପୁଅର। ହଉ, ଏଇଠି ଡାଲମା ନିଅ। ଥଣ୍ଡା କରିଦେ। ଗୋଳେଇ ଗୋଳେଇକା ଖା ସବୁ। ଏଇଠି ତ ଶାଗ ନାହିଁ ପୁଅ, ଶାଗ ଖା, ଶାଗ ଭେଣ୍ଡି ହେଲା, ଖା ସବୁ। ତ ସାଙ୍ଗମାନେ, ସମୟ ଅବିକା ବର୍ତ୍ତମାନ ଦିନ 3ଟା 10। ତ ସାହୁ ବାବୁ ଯିବେ, ଟିକେ ଖାଇକି ଟିକେ ଆଖି ଲାଗି ଆସିଥିଲା, ଶୋଇବି କ'ଣ, କିଛି ତ କରିନି। ପୁଣି ଚିଲି କୋବି ରୁଟି ହେରିକା କରିବାକୁ ଏଠି ସବୁ କଟାକଟି କରିକି ସବୁ ରଖିଛି। ମୁଁ କହିଲି ନାହିଁ, ଆଉ ଶୋଇଲେ ହେବନି, ଯିବା ସବୁ କାମ ସାରିଦେବା। ଆଉ ଚାଲିଲି, ଏବେ ପୁଣି ରୋଷେଇ ଘରକୁ ପଳେଇ ଆସିଲିଣି। ଚାଲିଲି ଜଲ୍ଦି ଜଲ୍ଦି କୋବି ଛାଣାଛାଣି କରିଦେଇକି ପିଆଜ ଫିଆଜ ମସଲା ହେରିକା ସବୁ ଛଡ଼େଇ ଦେଇକି ଯାଇଥିଲି, ଆଉ ଖାଲି କାଟିବା ବାକି ଅଛି। ଏମିତି ଚୋପା ଛଡ଼େଇକି ଥୋଇ ଦେଇକି ଧୁଆ ଧୁଇ କରିକି ଯାଇଥିଲି। ଆଉ ଚାଲିଲି, ଆଉ ଏରା ସବୁ ରେଡ଼ି କରିଦିଏ। ଆଉ ଏବେ ଆଉ କିଛି ତ ଭିଡ଼ିଓ ଫିଡ଼ିଓ ଏମିତି କରିହେବନି, ଏଇଟା ସର୍ଟକଟ୍ରେ ଆପଣଙ୍କୁ ମାନେ କରିସାରିଲା ପରେ ଦେଖାଉଛି। ଆଉ ତ ଏଠି ଚିଲି କୋବି ପୁରା ଅଧା ଅଧି ସରିଲାଣି। ଏବେ ସବୁ ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ସସ୍ ସବୁ ପଡ଼ିକି ଏପଟେ କଷାକଷି ଚାଲିଛି। ଆଉ ଏଇଟା ଫୁଲକୋବି ଆଉ ପନିର ଟିକେ ଆଣିଥିଲେ ପଛରେ, ମନେ ନଥିଲା, ଏବେ ଭାଜିକି ତାକୁ ପକେଇଦେବି। ଆଉ ମାନେ ଭାଜିକି ରଖିଛି, ତାକୁ ପକେଇଦେବି। ଏପଟେ ରହିଲା ଆମର କର୍ଣ୍ଣଫ୍ଲାୱାର ଘୋଳ।
ଟିକେ ଦେଲେ ସେ ଟିକେ ଠିକ୍ ହେଇଗଲେ ବଢ଼ିଆ ଲାଗିବ। ରେଡ଼ି। ଆଉ ଖାଲି ଲାଷ୍ଟକୁ ଟିକେ ଗରମ ମସଲା ଗୁଣ୍ଡ। ଗରମ ମସଲା ମୁଁ କେବେ ଦିଏନି, ଆଜି ଫାଷ୍ଟ ଟାଇମ୍ ମୁଁ ଦେଉଛି। ଆଉ ଟିକେ ଗୋଲମରିଚ ଗୁଣ୍ଡ, ଏଇଟା ହୋମମେଡ଼୍ ଗୋଲମରିଚ ଛେଚିକି ଇଏ କରିଛି, ତାକୁ ପାଉଡ଼ର କରିଛି। ରେଡ଼ି। ଆଉ କ'ଣ, ପୁରା ଭୋଜି ଷ୍ଟାଇଲ୍ ଚିଲି, ଆଉ ମାନେ କୋବି ଚିଲି ପନିର, କୋବି ପନିର ଚିଲି। ମୁଁ କ'ଣ କହୁଛି ମୁଁ ବି ନିଜେ ଜାଣୁନି। ପନିର କୋବି ଚିଲି ଆମର ଯିବ। ହସୁଛ, ବାଗେଇକି ରଖ ସବୁ।
ହେଲମେଟ ଦେଲୁ।
ହେଲମେଟ୍ ଏଇଠି ତମ ପାଖରେ। ଏ ଘରେ ଗନ୍ଥା ଫନ୍ଥା ପୁଣି ପରା ହବ। କେତେ କାମ ଅଛି ଜାଣିଛ? ଅଣ୍ଟା ପିଠି କଣ ହେଇଯାଉଛି। ନିଅ ହେଲମେଟ୍।
ପର୍ସ କାଇଁ? ମୋବାଇଲ ଚାର୍ଜର।
ସେପଟେ। ଠିକରେ ରଖ, ଠିକରେ ରଖ ସବୁ। ଚାଲ। ମୋ ପୁଅ ହାତରେ ତମ ନଜର ନା ବୋଳି ପକା। ଏଇଟା ଭଲ ବାସ୍ନା ଅଛି। ଆସିଲା ବେଳକୁ ଆର ଥରିକ ଆଣିଦେବ ତା ପାଇଁ। ସେଠି ପୁରା ମିଳୁଛି। ଆଉ ଯୋଉଠି ଆଣିଥିବ, ଆଣିଥିବ। ହଁ, ମାରି ପକା, ମାରି ପକା। ଛି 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 ଛି। କାମି ରଙ୍ଗଲ ରଙ୍ଗ ଇମା ଇମା। ଲାଜ ଲାଗୁନି ତମକୁ? କ୍ୟାମେରା ସାମ୍ନାରେ କି ରଙ୍ଗ ଦେଖାଉଛନ୍ତି? ଦେଖିବ ଏନୁ ଆସ। ହୁଁ।
ମୋ ପର୍ସ ଦେବେ।
ବାବା ଯାଉଛନ୍ତି।
ରେନିକୋଟ ହେରିକା ରଖିଲ? ମେଘ ଉଠେଇଲାଣି, ପଳେଇବ, ରହିବନି କୋଉଠି।
ବର୍ଷା।
ଭାରି ନେଲା ବାଲା ମୋ ସ୍କୁଟି। ସାଙ୍ଗମାନେ, ସାହୁ ବାବୁ ତ ପଳେଇଲେ। ଆଉ ଏବେ ରାତି ହେଲାଣି 8ଟା ପାଖାପାଖି। ତ ଖାଇବା ବାଢ଼ି ଆଣିଛି, ପିଲାମାନଙ୍କ ପାଇଁ ରଖିଛି ଆଉ ମୋ ପାଇଁ ଟିକେ ରଖିଛି। ତ ଏରା ଆଉ ଡାଲମା ଅଛି ବି ତଳେ, ରୁଟି ଖିଆ ହେବ। ଆଉ କ'ଣ, ବାପା ବୋଉଙ୍କ ପାଇଁ ସେପଟେ ରଖିଦେଇଛି, ଆମ ପାଇଁ ଏପଟକୁ ଆଣିଛି ଭାରି। ଆଉ ଚାଲୁ, ଆଉ ଖାଇ ପିଇକି ରେଷ୍ଟ ନେବୁ, କାହିଁକିନା ଦିନ ସାରା ପୁରା ଥକା, ପୁରା ଥକା। ତ ଏତେ ଟାୟାର୍ଡ଼ ଲାଗୁଛି କୁହନ୍ତୁନି, ପୁରା ଫୁଲ୍ ଟାୟାର୍ଡ଼। ଏ ଚାଲନ୍ତୁ, ମୁଁ ଆଗ ଖାଇଦେବି। ସେମାନେ କ୍ଷୀର ପାଉରୁଟି ହେରିକା ଖାଇକି ବସିଛନ୍ତି, କହିଲେ ଆମେ ଏବେ ଖାଇବୁନି। ମୁଁ ଖାଇବି ଏକୁଟିଆ। ଆଉ ପନିର ବଡ଼ ପିସ୍ କରିଦେଇଛି, ମୋ ପାଟିରେ ପଶିଲା, ଆଉ କହିବି ପାରୁନି କିଛି। କିନ୍ତୁ ଟେଷ୍ଟି ହେଇଛି, ବହୁତ ବଢ଼ିଆ। ଆଉ ପର୍ସନାଲି କ୍ୟାପ୍ସିକମ୍ ମୋର ବହୁତ ପସନ୍ଦ। ଚାଲିଲି ଖାଇନେବା। ପିଲାମାନଙ୍କ ପାଇଁ ତ ଥୋଇଦେଲି, ସେ ତାଙ୍କର ଆସିକି ଯେତେବେଳେ ଖାଉଛନ୍ତି ଖାଆନ୍ତୁ। ଆଉ ମୁଁ ଖାଇସାରି ଟିକେ ରେଷ୍ଟ ନେବି, କାହିଁକିନା ଦିନ ସାରା ଆଜି କାମ, ଆଉ ତାପରେ ପିଲାମାନଙ୍କର ପରୀକ୍ଷା ବି ଷ୍ଟାର୍ଟ ହେଇଯିବ। ଖାଇ ଦେଇକି ଚାଲିଲି, ତାଙ୍କମାନଙ୍କୁ ଟିକେ ପଢ଼େଇବି ଘଣ୍ଟାଟେ ଖଣ୍ଡେ, ତାପରେ ଖାଇବେ, ଫୁଲ୍ ନିଦ ଶୋଇବି। ତ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।